ଭେଜିଟେରିଆନ୍, ଅନିଅନ୍ ଗାର୍ଲିକ୍ ହୁଏନି, ତ ସେଥିଲାଗି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପକେଇକି ଚୁଡ଼ା ଭଜା ତିଆରି କରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟା। ଚାଲନ୍ତୁ ଦେଖିବା ଭିଡ଼ିଓଟା। ଷ୍ଟାର୍ଟ।
କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କଲି। ଦେନ୍ ଆମର ଗରମ ହେଇଯାଇଛି କଡ଼େଇଟା। ସେଥିରେ ମୁଁ କିଛି 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଲି। ତାପରେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଆଉ କିଛି ଜିରା ଆଉ କିଛି ମୁଁ ସେଥିରେ ଲଙ୍କା ପକାଇଲି। ଦେଖନ୍ତୁ କେତେ ଜୋର ଫୁଟୁଛି, ସେଥିଲାଗି ମୁଁ ଦୂରେଇକି ଠିଆ ହେଇଛି। ଲଙ୍କା ଦୁଇଟା ପକାଇଲି, ଶୁଖିଲା ଲଙ୍କା। ଆଳୁ କାଟିକି ରଖିଥିଲି। ବର୍ତ୍ତମାନ ଏବେ ଆଳୁ ଗୁଡ଼ାକୁ କଡ଼େଇରେ ପକାଇଦେବା। କଡ଼େଇରେ ପକାଇଲେ ଫୁଟିବ, ସେଥିଲାଗି ମୁଁ ଗୋଟେ ଢାଙ୍କଣା ରଖିଦେଇଥିଲି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି ତାକୁ। ସବୁତକ ଆଳୁ ବର୍ତ୍ତମାନ କଡ଼େଇରେ କାଢ଼ିଦେଲି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ବର୍ତ୍ତମାନ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଭଲସେ ତାକୁ ଘାଣ୍ଟି ଦେବା, ହଳଦୀ ଲୁଣ ଯେମିତି ଆଳୁରେ ମିଶିଯିବ। ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଇଥିଲି ଢାଙ୍କଣାଟା। ବର୍ତ୍ତମାନ ଢାଙ୍କଣାଟା କାଢ଼ିଦେଇ ତାକୁ ଟିକେ ଭାଜି ଦେଉଛି। ପୁଣି ଢାଙ୍କଣା ଘୋଡ଼େଇ ଦେଇଥିଲି ଗୋଟେ ମିନିଟ୍ ପାଇଁ। ପୁଣି ତାକୁ ଟିକେ ଭାଜି ଦେଉଛି। ଭଲସେ ଭାଜି ହେଇଗଲା ପରେ ତା ଉପରେ ମୁଁ ଚୁଡ଼ା ଗୁଡ଼ାକୁ ପକାଇବି, କଞ୍ଚା ଚୁଡ଼ା ପକାଇବି ତା ଉପରେ। କିଛି ଟାଇମ୍ ଲାଗିବ ଇଏ ଭାଜିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ା ସିଝି ଯାଇଛି ଆଉ ଟିକେ ଟିକେ ଅଲମୋଷ୍ଟ ଭାଜି ବି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଚୁଡ଼ା ପକାଇ ଦେଇପାରିବା। ଚୁଡ଼ା ମୁଁ ବର୍ତ୍ତମାନ ତା ଦେହରେ ପକାଉଛି। ଚୁଡ଼ା ପକାଇ ସାରିଲା ପରେ ତାକୁ ଆମେ ଭଲସେ ଘାଣ୍ଟି ଦେବା, ଯେମିତି ଲୁଣ ଗୁଡ଼ା ସେ ଚୁଡ଼ା ଗୁଡ଼ାକ ସହିତ ମିଶିଯିବ। ବର୍ତ୍ତମାନ ଚୁଡ଼ା ଗୁଡ଼ା ସେଥିରେ ସବୁ ଲୁଣ ହଳଦୀ ମିଶିଯାଇଛି, ତାକୁ ଭଲସେ ଭାଜିବା। ଭାଜି ହେଇଗଲାଣି ଚୁଡ଼ା ଗୁଡ଼ା, ଖଡ଼ ଖଡ଼ ସାଉଣ୍ଡ ବି ହେଉଛି। ଆଉ ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ ଚୁଡ଼ା ଭଜାଟି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।